କହିଲେ, ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଭାରତବର୍ଷର ସର୍ବଶ୍ରେଷ୍ଠ ଦେଶ ହେଉଛି ଉତ୍କଳ ଦେଶ, ଉତ୍କଳ ପ୍ରଦେଶ। ଉତ୍କଳ ଭଳି ଦେଶ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯଦି ସର୍ବଶ୍ରେଷ୍ଠ ଦେଶ କିଏ ଥାଏ, ସେ ଭାରତବର୍ଷ। ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ ହେଉଛନ୍ତି ଉତ୍କଳ ପ୍ରଦେଶ, ଓଡ଼ିଶା ଦେଶ। ଆମେ କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲେ ମୋତେ ଜଣା ନାହିଁ ଭାଇ। ଭଗବାନ କୃପା କରିକିରି ଆମକୁ ଆଜି ଅପୂର୍ବ ପବିତ୍ର ଶ୍ରୀକ୍ଷେତ୍ର ଓଡ଼ିଶା ରାଜ୍ୟରେ ଜନ୍ମ ଦେଇଛନ୍ତି। ତେଣୁ ଏ ରାଜ୍ୟରେ ଜନ୍ମ ହେବା ହେଉଛି ଦୁର୍ଲଭ। ଆମେ କେଡ଼େ ଭାଗ୍ୟବାନ, ଓଡ଼ିଶାର ଅଧିବାସୀ ହେଇକିରି ଜନ୍ମ ହେଇଛେ। ଉତ୍କଳର ବରପୁତ୍ର, ତ୍ୟାଗବୀର, ସର୍ବଶ୍ରେଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଯୋଗଜନ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଜୀ କେଡ଼େ କଥା କହିଲେ। କହିଲେ, ଉତ୍କଳ ନେତାର ନାହିଁ ପ୍ରୟୋଜନରେ, ନାହିଁ ପ୍ରୟୋଜନ, ଉତ୍କଳ ନେତା ହିଁ ସ୍ୱୟଂ ନାରାୟଣ। ଉତ୍କଳର ନେତାର ଆବଶ୍ୟକତା ନାହିଁ, ଉତ୍କଳର ନେତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଭାଇ। ଯେଉଁ ରାଜ୍ୟରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନେତୃତ୍ୱ ନେଇଛନ୍ତି ପ୍ରଜାମାନଙ୍କର, ସେ ବିଶ୍ୱର ଆଉ ଅମଙ୍ଗଳ କ'ଣ ହେବ? ସେ ବିଶ୍ୱର ଆଉ ଅସୁବିଧା କେଉଁଠି ରହିବ? ସେ ହେଉଛନ୍ତି ସ୍ୱୟଂ ଗ୍ରହ ରୂପୀ ଜନାର୍ଦ୍ଦନ ସାକ୍ଷାତ। ଆପଣ ଦେଖିବେ, ନେତା ଇଏ ତ ହେଉଛନ୍ତି ସମଗ୍ର ବିଶ୍ୱର ନେତା, ଓଡ଼ିଶାର ନେତା। ହେଲେ ନେତା କାହାକୁ କହନ୍ତି ନା, ନୟତି ଇତି ନେତା। ଯିଏ ନେଇଯାଆନ୍ତି ସିଏ ହେଉଛନ୍ତି ନେତା। ଆପଣ କହିବେ, ଯିଏ ନେଇଯାଆନ୍ତି ସେ ନେତା, କ'ଣ ନେଇଯାଆନ୍ତି? ନା, ଦୁଇ ଜଣ ନେତା କଥା କୁହାଯାଇଛି। ଜଣେ ହେଉଛନ୍ତି ନେତା, ନୟତି ଇତି ନେତା, ଯିଏ ନେଇଯାଆନ୍ତି। କ'ଣ ନେଇଯାଆନ୍ତି ନା, ଆମକୁ ଏ ଜୀବକୁ ଯିଏ ଈଶ୍ୱରଙ୍କ ନିକଟକୁ ନେଇଯାଆନ୍ତି ସେ ନେତା। ଆମର ଅଚଳ ମନକୁ ସ୍ଥିର କରି ଯିଏ ଈଶ୍ୱରଙ୍କ ନିକଟକୁ ନେଇଯାଆନ୍ତି ସେ ନେତା। ଆମର ବିଚଳିତ ମନକୁ ସ୍ଥିର କରି ଯିଏ ନେଇଯାଆନ୍ତି ସେ ନେତା। ଆଉ ଖାଲି କ'ଣ ସେତିକି? ଆଉ ଜଣେ ନେତା ଅଛନ୍ତି, ସିଏ ହେଉଛନ୍ତି ଜଗତର ସର୍ବଶ୍ରେଷ୍ଠ ନେତା। ଶ୍ରୀମନ୍ଦିରରେ ବସିଛନ୍ତି, ହାତ ଯୋଡ଼ିକିରି ଯାହାକୁ ଆମେ ପ୍ରାର୍ଥନା କରୁଛୁ, ହେ ମହାପ୍ରଭୁ, ଯାହାଙ୍କ ପାଖରେ ହାତ ଟେକି ଦେଇଛେ, ଇଏ ହେଉଛନ୍ତି ବିଶ୍ୱନିୟନ୍ତା, ବିଶ୍ୱଚୂଡ଼ା ଚୂଡ଼ାମଣି, ବିଶ୍ୱଚିନ୍ତାମଣି ସାକ୍ଷାତ ଜଗନ୍ନାଥ। ସିଏ ମଧ୍ୟ ନୟତି ଇତି ନେତା, ସିଏ ବି ନେଇଯାଆନ୍ତି। ଆପଣ କହିବେ, ସିଏ କ'ଣ ନିଅନ୍ତି? ସିଏ ଭକ୍ତମାନଙ୍କର ଦୁଃଖକୁ ନେଇଯାଆନ୍ତି, ଦୁଃଖୀର ଦୁଃଖକୁ ନେଇକରି ସୁଖ ଦିଅନ୍ତି, ବିଘ୍ନ ସଙ୍କଟକୁ ନେଇକରି ଆମକୁ ଅପାର ଶାନ୍ତି ଦିଅନ୍ତି, ଆମର ଭକ୍ତିକି ନେଇଯାଆନ୍ତି, ଆମକୁ ଶକ୍ତି ଦିଅନ୍ତି। ସର୍ବଶ୍ରେଷ୍ଠରେ ଆମର ସମସ୍ତ ଗ୍ରହକୁ ନାଶ କରି, ଗ୍ରହ ପୀଡ଼ାକୁ ନାଶ କରି ଆମକୁ ଅପାର ସୁଖ ଦିଅନ୍ତି। ସେଇଥିପାଇଁ କବିମାନେ ଗାଆନ୍ତି, ନବଗ୍ରହ ସ୍ୱରୂପ ପ୍ରଭୁ ଶ୍ରୀ ଜଗନ୍ନାଥ, ଗ୍ରହ ରୂପୀ ସେ ଜନାର୍ଦ୍ଦନ, ଅନ୍ତରେ କଲେ ଧ୍ୟାନ ଅକ୍ଷୁଣ୍ଣ ହୁଏ ପୁଣ୍ୟ, ଅନ୍ତରେ କଲେ ଧ୍ୟାନ ଅକ୍ଷୁଣ୍ଣ ହୁଏ ପୁଣ୍ୟ, ଖଣ୍ଡନ୍ତି ସର୍ବ ପାପ ମାନ। ହେ ଭକ୍ତଜନ, ହେ ବନ୍ଧୁଜନ, ସେ ପରା ପତିତ ପାବନ, ହରନ୍ତି ସର୍ବ ଦୁଃଖ ମାନ। ଗ୍ରହଙ୍କୁ ଅଙ୍ଗେ ବହି ଅଛନ୍ତି ଭାବଗ୍ରାହୀ, ଅନଙ୍ଗେ କରନ୍ତି ଗମନ। ହେ ଭାବଗ୍ରାହୀ, ଅନଙ୍ଗେ କରନ୍ତି ଗମନ, ସେ ଗ୍ରହ ରୂପୀ ଜନାର୍ଦ୍ଦନ। ସିଏ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ଭାଇ, ଗ୍ରହ ଦୋଷ ପଡ଼ିଛି କି? ଗ୍ରହ ଦ୍ୱାରା ଦୁଃଖ ପାଉଛନ୍ତି କି? ଗ୍ରହରେ ଅନିଷ୍ଟ ହେଇଛି କି? ଗ୍ରହ ପୀଡ଼ାର ସର୍ବଶାନ୍ତ ହେଇଛି କି? ଅନେକ ପ୍ରତିକାର କରି କୌଣସି ଫଳ ପାଇନାହାନ୍ତି କି? ଏବେ ଆସନ୍ତୁ, ହାତ ଟେକି ଦିଅନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆପଣ କହିବେ, କ'ଣ ହବ? ନା, ନବଗ୍ରହକୁ ଧାରଣ କରିଛନ୍ତି ସେ ବକ୍ଷ ଭିତରେ। ଆମେ ଜାଣିଛେ ନବଗ୍ରହ, ପ୍ରତ୍ୟେକ ମଣିଷ ଗ୍ରହ ପୀଡ଼ାରେ ଦୁଃଖ ପାଏ। ସେ ଗ୍ରହ ପୀଡ଼ା ନାଶ ହେଇଗଲେ ମଣିଷକୁ ସୁଖ ମିଳେ। ତାହେଲେ ଗ୍ରହ ପୀଡ଼ା କେମିତି ନାଶ ହବ? ଆଜି ଜଗନ୍ନାଥ ସଂସ୍କୃତିରୁ ଆପଣମାନେ ଶ୍ରବଣ କରନ୍ତୁ। କେଡ଼େ କୃପାଳୁ, କେଡ଼େ ଦୟାଳୁ ଆମ ଠାକୁର। ଆପଣ ଜାଣିଛନ୍ତି, ନବଗ୍ରହ ହେଉଛନ୍ତି ନଅଟି ଗ୍ରହ, ସାତଟା ବାରକୁ ସାତ ଗ୍ରହ, ଆଉ ଦୁଇ ଗ୍ରହ ହେଉଛନ୍ତି ରାହୁ ଆଉ କେତୁ। ଇଏ ମିଶିଗଲେ ନଅ ଗ୍ରହ। ଇଏ ନବଗ୍ରହ ଇଏକୁ ଧାରଣ କରିଛନ୍ତି ନିଜ ଅଙ୍ଗରେ ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ କହନ୍ତି କବିମାନେ ସବୁ ଆନନ୍ଦରେ ଭାବରେ ଗାଆନ୍ତି, ସେ ତ ଗ୍ରହ ରୂପୀ ଜନାର୍ଦ୍ଦନ। ଅଙ୍ଗେ ଗ୍ରହମାନେ ବିଦ୍ୟମାନ, ତାଙ୍କୁ କଲେ ଧ୍ୟାନ କରିଲେ ଦର୍ଶନ, ସର୍ବଗ୍ରହ ମାନେ ଯେ ପ୍ରସନ୍ନ ହେ ସାଧୁ ଜନେ, ସର୍ବଗ୍ରହ ମାନେ ଯେ ପ୍ରସନ୍ନ। ପ୍ରଥମେ ଆମେ ବିଚାର କରିବା ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ। ଆଉ କ'ଣ ଅଛି? ପ୍ରଥମେ ହେଉଛି ରବି, ତାପରେ ସୋମ। ସୋମ ମାନେ ଚନ୍ଦ୍ର। ଇଏ ହେଉଛନ୍ତି ରବି, ଇଏ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଆଉ ସୂର୍ଯ୍ୟ ଆଗରୁ ଆପଣମାନେ ବି ଜାଣିଛନ୍ତି, ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ଦୁଇଟି ଆଖି ହେଉଛନ୍ତି ଚନ୍ଦ୍ର ଆଉ ସୂର୍ଯ୍ୟ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ସୂର୍ଯ୍ୟ ହେଉଛନ୍ତି ଭାଗ୍ୟଦାତା ଆମର। ଏ ଦୁଇ ଆଖିକି ଆଖି ଯଦି ମିଶେଇଦେବା, ଆମର ଭାଗ୍ୟ ପରୀକ୍ଷା ଖୋଲିଯିବ, ଆମର ଅସ୍ଥିର ମନରେ ସ୍ଥିରତା ଆସିବ, ମଳି ମଳି ଲାଗିଥିବା ମନଟା ନିର୍ମଳ ହୋଇଯିବ। ଚନ୍ଦ୍ର ସୂର୍ଯ୍ୟକୁ ଧାରଣ କରୁଛନ୍ତି ଗ୍ରହମାନଙ୍କର ପ୍ରଥମ ଦୁଇ ଗ୍ରହକୁ, ଆଉ ତାଙ୍କୁ ଆଖିରେ ଆଖିରେ ଆମେ ମିଶେଇ ଦେଲେ, ସେଥିପାଇଁ କହନ୍ତି ଆଖିଟି ପାପ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ। ଆଖିକି ଆଖିରେ ଦେଖରେ ବାବୁ, ଆଖି ସେବି ଚକାଆଖି ପାଇବୁ। ଅଚ୍ୟୁତ ପାମରର ଆଖି ନାହିଁ, କାହୁଁ ପାଇବ ସେ କଳା କହ୍ନାଇ। ସେଇ ଆଖିରେ ଯଦି ଆମ ଆଖିକି ମିଶେଇ ଦେବା, ତାହେଲେ ଆମର ଚନ୍ଦ୍ର ସୂର୍ଯ୍ୟ ଗ୍ରହ, ହଁ, ଏଇ ଦୁଇ ଜଣ ଯାକି ପ୍ରସନ୍ନ ହେଇଯିବେ। ଏବଂ ରବି ଦକ୍ଷିଣ ଆଖି ହେଉଛନ୍ତି ସୂର୍ଯ୍ୟ, ବାମ ଆଖି ହେଉଛନ୍ତି ଚନ୍ଦ୍ର। ଗୋଟିଏ ଆଖିକି ଚାହିଁକିରି କହିବେ ଓଁ ଅଙ୍ଗ ଆଦିତ୍ୟାୟ ନମଃ, ଆଉ ଗୋଟେ ଆଖିକି ଚାହିଁକିରି ବୀଜ ମନ୍ତ୍ର ଟିକେ କହିବେ ଚନ୍ଦ୍ରଙ୍କର ଓଁ ସୋମ ସୋମାୟ ନମଃ। ଏବେ ଗଲେ ରବି, ଏବେ ଗଲେ ଚନ୍ଦ୍ର, ବୋଇଲେ ସୋମ, ଆସିଲେ ମଙ୍ଗଳ। ମଙ୍ଗଳ ଗ୍ରହ ମହାପ୍ରଭୁଙ୍କର ନାସାକୁ ଟିକେ ଦେଖିବେ, ନାକକୁ ଟିକେ ଦେଖିବେ। ତ୍ରିକୋଣ ବିଶିଷ୍ଟ ନାକ ମଙ୍ଗଳ ଗ୍ରହର ପ୍ରତୀକ। ଜଗତର ମଙ୍ଗଳ କରନ୍ତି ମହାପ୍ରଭୁ। ନାକରେ ସେଇଥିପାଇଁ ପିନ୍ଧିଛନ୍ତି ସିଏ ନାକୁ ଆସିବା ନାକ ଚଣା। ହେ ମଣିଷ, ମୁଁ ତୁମର ମଙ୍ଗଳ କରେ। ହଁ, ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ, ସର୍ବକାର୍ଯ୍ୟ ସୁମଙ୍ଗଳಂ। ସକଳ ମଙ୍ଗଳ କରନ୍ତି, ମଙ୍ଗଳଦାତା ହେଉଛନ୍ତି ମହାପ୍ରଭୁ। ଆଉ ଏଇ ତ୍ରିକୋଣ ବିଶିଷ୍ଟ ନାକକୁ ଦର୍ଶନ କରି ଥରେ ପାଟିରେ କହିଦେବେ ତାଙ୍କର ବୀଜ ମନ୍ତ୍ରଟି, ଓଁ ଗଂ ଗଙ୍ଗାରକାୟ ନମଃ। ଏବେ ମଙ୍ଗଳ ପରେ ଆସିଲା ବୁଧ। ଚାହାନ୍ତୁ ତାଙ୍କର ଅଧରକୁ, ନାଲି ନାଲି ଅଧର, ରଙ୍ଗାଧର, କେଡ଼େ ସୁନ୍ଦର ତାଙ୍କର ଅଧର। ଅଧରଂ ମଧୁରଂ ବଦନଂ ମଧୁରଂ ମଧୁରାଧିପତି ମହାପ୍ରଭୁଙ୍କର ଅଧର ଦୁଇଟି କେଡ଼େ ସୁନ୍ଦର ତାଙ୍କର ଲାଗେ, ଧନୁ ଆକୃତିର ଅଧର। ଇଏ ହେଉଛନ୍ତି ବୁଧର ପ୍ରତୀକ। ବୁଧ ହେଉଛନ୍ତି ପଣ୍ଡିତିଆ ଗ୍ରହ, ଜ୍ଞାନୀ ଗ୍ରହ। ବୁଧଙ୍କୁ ସ୍ମରଣ କଲେ, ମହାପ୍ରଭୁଙ୍କର ଅଧରକୁ ସ୍ମରଣ କଲେ ଆମର ବୁଧ ଗ୍ରହ ସନ୍ତୁଷ୍ଟ ହେଇଯାନ୍ତି। ବଚନ ସୁଧୁରି ଯାଏ, ବଚନ ମିଠା ହେଇଯାଏ, ବଚନ ମଧୁର ହେଇଯାଏ, ଅଧର ମଧୁର ହେଇଯାଏ। ଯାହା କହିଦେଲେ ଲୋକମାନେ ଖୁସି ହେଇଯିବେ, କାରଣ ବୁଧ ଗ୍ରହ ସନ୍ତୁଷ୍ଟ ଅଛନ୍ତି। ବାକ୍ଶୁଦ୍ଧି ହେଇଯାଏ ଆମର। ଚାହିଁଦେବେ ଅଧରକୁ, କହିବେ ହେ ମହାପ୍ରଭୁ ଓମ୍ ବମ୍ ବୁଧାୟ ନମଃ। ଏବେ ଆପଣଙ୍କୁ ନେବି ଗୁରୁଙ୍କ ପାଖକୁ। ଗୁରୁ ଗ୍ରହ ବୋଇଲେ ବୃହସ୍ପତି। ବୃହସ୍ପତି ଇଏ ହେଉଛନ୍ତି ଦେବଗୁରୁ, ଦେବତାଙ୍କର ଗୁରୁ। ମହାପ୍ରଭୁ ଜଗନ୍ନାଥଙ୍କର ମୁଖକୁ ଚାହିଁବେ, ପଦ୍ମାକୃତି ହୀରା ଖଚିତ ହେଇକିରି ଯେଉଁ ଅଛି, ହଁ, ଚିତା ପଡ଼ିଛି, ଇଏ ହେଉଛନ୍ତି ବୃହସ୍ପତିଙ୍କର ପ୍ରତୀକ। ହାତ ଯୋଡ଼ିଦେବେ, ତାକୁ ଚାହିଁଦେବେ, ହଁ, କହିବେ ହେ ମହାପ୍ରଭୁ, ହେ ଦେବଗୁରୁ, ହଁ, ଓମ୍ ବୃମ୍ ବୃହସ୍ପତେ ମନ୍ତ୍ର ବୋଲି ଜପ କରିଦେବେ। ଓମ୍ ବୃମ୍ ବୃହସ୍ପତେ ନମଃ ବୋଲି ଜପ କରିଦେଲେ ଦେବଗୁରୁ ସନ୍ତୁଷ୍ଟ ହେଇଯିବେ, ଗୁରୁ କୃପା ମିଳିଯିବ। ବୁଧ ପରେ ଯିବା ଶୁକ୍ର ଗ୍ରହକୁ, ମୁଖମଣ୍ଡଳକୁ ଚାହିଁବେ, ବର୍ଗାକୃତି ତାଙ୍କର ମୁଖମଣ୍ଡଳ ଦର୍ଶନ କରନ୍ତୁ। ବର୍ଗାକୃତି ମୁଖମଣ୍ଡଳ, ଏଇ ବର୍ଗାକୃତି ମୁଖମଣ୍ଡଳ ହେଉଛନ୍ତି ଶୁକ୍ର ଗ୍ରହର ପ୍ରତୀକ। ଇଏ ମଧ୍ୟ ବହୁତ ଜ୍ଞାନୀ। ଦର୍ଶନ କଲେ ଶୁକ୍ର ଗ୍ରହ କଲ୍ୟାଣ କରିବେ। ଏବଂ ଚାହିଁକିରି କ'ଣ ଟିକେ ଗାଇବେ ମନ୍ତ୍ର, ବୀଜ ମନ୍ତ୍ର, ଓಂ ସଂ ଶୁକ୍ରାୟ ନମଃ। ଗ୍ରୀବା ଦେଶକୁ ଚାହିଁବେ, ଗ୍ରୀବା ଦେଶ ହେଉଛନ୍ତି ଆପଣଙ୍କର ଖଡ଼ଗାକୃତି। ଶନିଗ୍ରହ ମହାପ୍ରଭୁ ଅଛନ୍ତି। ଯେଉଁ ଶନି ଆମକୁ ଦୁଃଖ ଦିଅନ୍ତି ବୋଲି ଆମେ କହୁ, ନାଇଁ ଭାଇ, ଶନିଗ୍ରହ ମଙ୍ଗଳମୟ। ଆମେ ଯେତେବେଳେ ଅନ୍ୟ ପାପ କରୁ, ଆମେ ଯେତେବେଳେ ଭୁଲ କରିଦେଉ, ତେଣୁ ଆମ ଭୁଲର ଦଣ୍ଡ ଯିଏ ଦିଅନ୍ତି ସିଏ ହେଉଛନ୍ତି ଶନିଗ୍ରହ। ସିଧା ହେଇକିରି କେବେ ଚାହାନ୍ତିନି। ଗୁରୁ ଯେତେବେଳେ ରାଗନ୍ତି, ସିଧା ହେଇକିରି ଶିଷ୍ୟକୁ ଚାହାନ୍ତି, ସେତେବେଳେ ଶିଷ୍ୟକୁ ସେ ଦଣ୍ଡ ଦିଅନ୍ତି। ଶନିଗ୍ରହ ଯେତେବେଳେ ସିଧା ହେଇକି ଚାହିଁବେ, ଆମକୁ ଦୁଃଖ ଦେବେ, ଅର୍ଥାତ୍ ଆମର ଭୁଲକୁ ସୁଧାରି ଦେବେ, ଭୁଲକୁ ସଜାଡ଼ି ଦେବେ। ସେ ଗ୍ରୀବା ଦେଶକୁ ଚାହିଁକିରି ହଁ, କୁହନ୍ତୁ ବୀଜ ମନ୍ତ୍ରଟି, ଓಂ ସଂ ଶନୈଶ୍ଚରାୟ ନମଃ। ଏବେ ଚାହାନ୍ତୁ, ହଁ, ଆମେ ଯିବା ରାହୁଙ୍କ ପାଖକୁ। ଆଉ ରାହୁ କୋଉଠିକି ଯିବା ଆମେ? ନା ମଥାକୁ ଯିବା, କପାଳକୁ ଯିବା। କପାଳର ଉର୍ଦ୍ଧ୍ୱକୁ ଯାଆନ୍ତୁ, କପାଳ ପାର୍ଶ୍ୱସ୍ଥିତ ଯେଉଁ ଚିତା ପଡ଼ିଛି, ଇଏ ହେଉଛି ରାହୁ ରେଖା। ଯେଉଁ ରେଖା ପଡ଼ିଛି ହେଉଛି ରାହୁ ରେଖା। ତାଙ୍କୁ ଦର୍ଶନ କରନ୍ତୁ, ରାହୁ ଗ୍ରହ ସନ୍ତୁଷ୍ଟ ହେବେ। ବୀଜ ମନ୍ତ୍ର କୁହନ୍ତୁ, ଓಂ ରାଂ ରାହବେ ନମଃ। ଆପଣ ଦେଖିବେ ଚାଣ୍ଡାଳ ଦୋଷ ଆମ ଭିତରେ ଯେଉଁ ଚାଣ୍ଡାଳ ମନୋଭାବ ପ୍ରକାଶ ପାଉଛି ବେଳେବେଳେ, କାହାକୁ ହାଣିଦେବା, କାହାକୁ ମାରିଦେବା, ଯାହାକୁ ଆପଣ ଗୁରୁ ଚାଣ୍ଡାଳ ଦୋଷ ବୋଲି କୁହନ୍ତି, ଇଏ ହେଉଛନ୍ତି ରାହୁ ଗ୍ରହ। ୟାଙ୍କୁ ଦର୍ଶନ କଲେ ଆମ ମନର ମାନସିକତା ନିର୍ମଳ ହେବ, ଶୁଦ୍ଧ ହେବ, ପବିତ୍ର ଭାବନା ଆମ ଭିତରେ ଜାଗ୍ରତ ହେବ, ଆଉ ମହାପ୍ରଭୁ ଜଗନ୍ନାଥ କରୁଣା କରିବେ। ତାପରେ ଆସିଲେ କେତୁ ଗ୍ରହ। କେତୁ କିଏ ନା କେତୁ ହେଉଛନ୍ତି, ଦେଖିବେ ଯେଉଁ ପାଟ ଡୋରି ସେ ଲଗେଇଛନ୍ତି, ସେ ହେଉଛନ୍ତି ସର୍ପାକୃତି, ଆଉ ଇଏ ରାହୁ ରେଖା ହେଉଛନ୍ତି ମକରାକୃତି। ଇଏ ସର୍ପାକୃତି ପାଟ ଡୋରକୁ ଦର୍ଶନ କଲେ ଆପଣ ଜାଣିବେ ଯେ କେତୁ ଗ୍ରହ ସନ୍ତୁଷ୍ଟ ହେଉଛନ୍ତି। କେତୁ ସନ୍ତୁଷ୍ଟ ହେଇଗଲେ ଆମ ସମସ୍ତଙ୍କର କଲ୍ୟାଣ ହେବ। ତେଣୁ ଏ ନବଗ୍ରହକୁ ଅଙ୍ଗରେ ଧାରଣ କରି ମହାପ୍ରଭୁ ସ୍ୱୟଂ ଗ୍ରହରୂପୀ ଜନାର୍ଦ୍ଦନ ବୋଲି କୁହାଯାଏ, ଜଗତର କଲ୍ୟାଣ କରନ୍ତି ମହାପ୍ରଭୁ। ଖାଲି ଟିକେ ଅନ୍ତରରେ ଧ୍ୟାନ କରିବେ, ତାଙ୍କୁ ଟିକେ ଦର୍ଶନ କରିବେ, ହେ ମହାପ୍ରଭୁ ବୋଲି କହିଦେବେ। ଶୟନ ସପନେ ବା ଜାଗରଣେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପକୁ ଚିନ୍ତନ ଧ୍ୟାନ କଲେ ମଣିଷର ସର୍ବକଲ୍ୟାଣ ହେବ, ତିଳେ ମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ ପରା ଭାଗବତରେ କହନ୍ତି, ଯେ ପଶେ ମୋହର ଚରଣେ ସର୍ବସମ୍ପଦ ତୁଚ୍ଛ ମଣେ, ଦାରା ମନ୍ଦିର ସୁତ ଧନ କେବେ ନ ପଶେ ତା ମନ। ତେଣୁ ଭଗବାନଙ୍କୁ ସ୍ମରଣ କରି, ଚିନ୍ତନ କରି, ଧ୍ୟାନ କଲେ ସମସ୍ତ ଗ୍ରହ ସନ୍ତୁଷ୍ଟ ହୁଅନ୍ତି, ସର୍ବଗ୍ରହ ପୀଡ଼ାରୁ ନାଶ କରନ୍ତି ମହାପ୍ରଭୁ ଜଗନ୍ନାଥ। ସର୍ବାଦୌ ଆମର କଲ୍ୟାଣ ହୁଏ, ସମସ୍ତ ଇନ୍ଦ୍ରିୟ ସ୍ଥିର ହୁଅନ୍ତି, ପବିତ୍ର ହୁଅନ୍ତି, ଆଉ ଜୀବନରେ ସୁଖ ଶାନ୍ତି ଆନନ୍ଦ ଅପାର ମିଳେ। ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।